ଜଣାପଡ଼ିଲା ବାହାନଗା ଟ୍ରେନ୍ ଦୁର୍ଘଟଣାର ମୂଳ କାରଣ। ରେଲୱେ ସେଫ୍ଟି କମିଶନର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଏବେ କେବଳ ରିପୋର୍ଟକୁ ଅପେକ୍ଷା ରହିଛି ଏବଂ କାହିଁକି ଦୁର୍ଘଟଣା ଘଟିଲା ଏହାର ମୁଖ୍ୟ କାରଣ ଜଣାପଡ଼ିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତଦନ୍ତ ସମ୍ପୂର୍ଣ୍ଣ ଭାବେ ସରିଛି, ରିପୋର୍ଟକୁ କେବଳ ଅପେକ୍ଷା ରହିଛି ବୋଲି ଦୋହରାଇଛନ୍ତି ରେଳମନ୍ତ୍ରୀ। ଏବେ ଜୋରସୋରରେ ଚାଲିଛି ଟ୍ରାକ୍ ପୁନରୁଦ୍ଧାର କାର୍ଯ୍ୟ। ଆଜି ସୁଦ୍ଧା ଗୋଟିଏ ପଟେ ଟ୍ରାକ୍କୁ ସ୍ୱାଭାବିକ କରାଯିବ। ବିଦ୍ୟୁତକରଣ ଓ ବଗିକୁ ଉଠାଇବା କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ବୁଧବାର ସୁଦ୍ଧା ସମସ୍ତ ଟ୍ରାକ୍ରେ ଯାତାୟାତ ସ୍ୱାଭାବିକ ହେବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲିଠୁ ଘଟଣାସ୍ଥଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାମ୍ପ କରି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ସେ କହିଛନ୍ତି ଯେ ତଦନ୍ତ ସରିଯାଇଛି, କାରଣ ଜଣାପଡ଼ିଯାଇଛି, କେବଳ ରିପୋର୍ଟ ପ୍ରକାଶକୁ ଅପେକ୍ଷା। ସମସ୍ତଙ୍କର ଏହା ଅପେକ୍ଷା ରହିଛି, କାହିଁକିନା ଏ ଭୟାନକ ଦୁର୍ଘଟଣା କେମିତି ଘଟିଲା, କେଉଁଭଳି ପରିସ୍ଥିତିରେ ଘଟିଲା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଯେବେଠୁ ଏ ଦୁର୍ଘଟଣା ଘଟିଲାଣି ଏବଂ ତଦନ୍ତ ରିପୋର୍ଟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଜଣାପଡ଼ିଲା ଦୁର୍ଘଟଣାର କାରଣ। ରେଲୱେ ସେଫ୍ଟି କମିଶନର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଏବେ କେବଳ ରିପୋର୍ଟକୁ ଅପେକ୍ଷା ରହିଛି। କାହିଁକି ଦୁର୍ଘଟଣା ଘଟିଲା ଏହାର ମୁଖ୍ୟ କାରଣ ଜଣାପଡ଼ିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତଦନ୍ତ ସମ୍ପୂର୍ଣ୍ଣ ଭାବେ ସରିଛି, ରିପୋର୍ଟକୁ କେବଳ ଅପେକ୍ଷା ରହିଛି ବୋଲି ଦୋହରାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଣାପଡ଼ିଯାଇଛି ଟ୍ରେନ୍ ଟ୍ରାଜେଡିର କାରଣ, ଦୁର୍ଘଟଣାର କାରଣ। ଯେଉଁ ଭୟାନକ ଦୁର୍ଘଟଣା ବାହାନଗା ନିକଟରେ ଘଟିଥିଲା, କରମଣ୍ଡଳ ଏକ୍ସପ୍ରେସ, ହାୱଡ଼ା ଯଶବନ୍ତପୁର ହମସଫର ଏକ୍ସପ୍ରେସ ଏବଂ ମାଲଗାଡ଼ି ଭିତରେ ଯେଉଁଭଳି ଭୟାନକ ଦୁର୍ଘଟଣା ଘଟିଥିଲା, 288 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ଅନେକ ଆହତ ଗୁରୁତର ହୋଇ ଏବେ ବି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏତେ ବଡ଼ ଦୁର୍ଘଟଣା କାହିଁକି ଘଟିଲା ତାର କାରଣ ଜଣାପଡ଼ିଯାଇଛି। ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହା କିଛି ସମୟ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାସ୍ଥଳରେ କ୍ୟାମ୍ପ କରି ରହିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ସକାଳେ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟରେ ସେ ଅନୁଧ୍ୟାନ କରିବା ପାଇଁ ସେଠାରେ ଥିଲେ ଏବଂ ସେ ଏହି ପ୍ରତିକ୍ରିୟା ଦେଇଛନ୍ତି ଯେ ଜଣାପଡ଼ିଯାଇଛି ଦୁର୍ଘଟଣାର କାରଣ ଏବଂ ରେଲୱେ ସେଫ୍ଟି କମିଶନର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଏବେ କେବଳ ରିପୋର୍ଟକୁ ଅପେକ୍ଷା ରହିଛି। କାହିଁକି ଦୁର୍ଘଟଣା ଘଟିଲା ଏହାର ମୁଖ୍ୟ କାରଣ ଜଣାପଡ଼ିଯାଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
आप देख रहे हो कल रात में ये वाला जो ट्रैक है, जो इस पूरे के पूरे करीब करीब ट्रैक का काम कंप्लीट हुआ। अभी उसका ओवरहेड इलेक्ट्रिफिकेशन का जो ऊपर के तार लग रहे हैं वो OHE का काम अभी कंप्लीट हो रहा है। टैंपिंग मशीन रेडी पड़ी है। जैसे ही ये काम कंप्लीट होगा फटाफट इस ट्रैक को आज कोशिश करेंगे इस पूरे ट्रैक को आज ही रिस्टोर करने का। सारे के सारे जितने भी वैगन्स और कोचेज और सब के सब बॉडी टैकल कर लिए गए, सभी डेड बॉडीज को रिमूव कर लिया गया है। कंप्लीट ऑपरेशन तेजी से चल रहा है। पूरी पूरी की पूरी कोशिश रहेगी कि वेडनेसडे मॉर्निंग का जो टारगेट है, वेडनेसडे मॉर्निंग तक कंप्लीट रेस्टोरेशन होके गाड़ियां नॉर्मल तरीके से चलने लगे वो हो। इंक्वायरी भी कंप्लीट कर ली गई है, तो जो कमिश्नर रेल सेफ्टी है वो अपनी इंक्वायरी रिपोर्ट जल्दी से जल्दी देंगे। जैसे इंक्वायरी रिपोर्ट होगी सारे तथ्य पता चलेंगे, लेकिन एकदम क्लियर इसका रूट कॉज, इस इतने दर्दनाक, इतने भयानक एक्सीडेंट का रूट कॉज ऑलरेडी आइडेंटिफाई हो गया है।